ବାବା ଭେଙ୍ଗାଙ୍କ ପରେ ନୋଷ୍ଟ୍ରାଡାମସ୍ଙ୍କ ଭବିଷ୍ୟବାଣୀ ବର୍ତ୍ତମାନ ସବୁଠି ଅଧିକ ଚର୍ଚ୍ଚାରେ ରହିଛି। ନୋଷ୍ଟ୍ରାଡାମସ୍ ଆଡଲଫ ହିଟଲରଙ୍କ ଉତ୍ଥାନ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଫରାସୀ ବିପ୍ଳବ ଭଳି ଐତିହାସିକ ଘଟଣାଗୁଡ଼ିକର ସଠିକ୍ ପୂର୍ବାନୁମାନ କରିଥିବାର ବିଶ୍ୱାସ କରାଯାଏ। ସେ ପ୍ରାୟ 6338 ଭବିଷ୍ୟବାଣୀ ଲେଖିଥିଲେ, ଆମ ଦୁନିଆ କେବେ ଏବଂ କିପରି ଶେଷ ହେବ। ନୋଷ୍ଟ୍ରାଡାମସ୍ ମଧ୍ୟ କରୋନା ଜୀବାଣୁ ମହାମାରୀ ଆରମ୍ଭ ହେବାର ପୂର୍ବାନୁମାନ କରିଥିଲେ। ନୋଷ୍ଟ୍ରାଡାମସ୍ ଡିସେମ୍ବର 1503ରେ ଜନ୍ମଗ୍ରହଣ କରିଥିଲେ ଓ ଜୁଲାଇ 2, 1566ରେ ତାଙ୍କର ଦେହାନ୍ତ ହୋଇଥିଲା। ଫରାସୀ ଜ୍ୟୋତିଷଙ୍କ ମୃତ୍ୟୁକୁ ଅନେକ ବର୍ଷ ବିତିଯାଇଛି, କିନ୍ତୁ ତାଙ୍କର ଭବିଷ୍ୟବାଣୀ ଏବେ ବି ବଞ୍ଚିଛି। କୁହାଯାଏ ଯେ ତାଙ୍କର 70%ରୁ ଅଧିକ ଭବିଷ୍ୟବାଣୀ ଏପର୍ଯ୍ୟନ୍ତ ପୂରଣ ହୋଇଛି। 2023 ବର୍ଷ ବିଷୟରେ ନୋଷ୍ଟ୍ରାଡାମସ୍ ମଧ୍ୟ ବଡ଼ ଭବିଷ୍ୟବାଣୀ କରିଯାଇଛନ୍ତି। ତେବେ ଆସନ୍ତୁ ଜାଣିବା ସେ ଭବିଷ୍ୟବାଣୀ ବିଷୟରେ। ତୃତୀୟ ବିଶ୍ୱଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅନେକ ଦେଶ ସେମାନଙ୍କର ଶକ୍ତି ଅହେତୁକ ଭାବରେ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ବିଶ୍ୱରେ ପୁଣି ଥରେ ନୋଷ୍ଟ୍ରାଡାମସ୍ ତୃତୀୟ ବିଶ୍ୱଯୁଦ୍ଧର ପୂର୍ବାନୁମାନ କରିଥିଲେ। ସେଥିରେ ସେ 7 ମାସର ଏହି ଯୁଦ୍ଧ ଲେଖିଛନ୍ତି। ଲୋକମାନେ ଏହାକୁ ଏକ ବିଶ୍ୱଯୁଦ୍ଧ ବୋଲି ବିଶ୍ୱାସ କରୁଛନ୍ତି। ଅନେକ ଲୋକେ କହିଛନ୍ତି ଯେ ରୁଷର ଆକ୍ରମଣ ହେତୁ ୟୁକ୍ରେନରେ ବିବାଦ ଆହୁରି ବଡ଼ ହୋଇପାରେ, ଯାହା ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ। ନୋଷ୍ଟ୍ରାଡାମସ୍ ଲେଖିଛନ୍ତି, ଜଣେ ବୁଢ଼ା ଜାହାଜରେ ଅସ୍ତ୍ରଶସ୍ତ୍ର ଏବଂ ଦଲିଲ ନେଇଥିବା ବ୍ୟକ୍ତି ଇଟାଲୀ ଉପକୂଳରେ ପହଞ୍ଚି ଯୁଦ୍ଧ ଆରମ୍ଭ କରିବେ। ତାଙ୍କର ପଟୁଆର ବହୁତ ଦୂର ପର୍ଯ୍ୟନ୍ତ ଯିବ। ଏହାପରେ ସାମ୍ରାଜ୍ୟ ଭୁଲ ଲୋକଙ୍କ ହାତରେ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।